ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଦୁଇଟି ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ରୁସ୍ତମ 2 ଡ୍ରୋନ୍ ଏବଂ ସେକେଣ୍ଡ ଅପଡେଟ୍ରେ ଭାରତକୁ ରୁଷ ଦ୍ୱାରା ଦିଆଯାଇଥିବା ବଡ଼ ଅଫର ବିଷୟରେ ଡିସ୍କସ୍ କରିବା। ଚଳିତ ବର୍ଷ ପ୍ରାରମ୍ଭରେ କନଫର୍ମ କରାଯାଉଥିଲା, ରୁସ୍ତମ 2 ୟୁଏଭିର ପ୍ରାୟ ସମସ୍ତ ପରୀକ୍ଷଣ ସରିଯାଇଛି। ଖୁବ୍ ଶୀଘ୍ର ଏହାକୁ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାରେ ସାମିଲ କରାଯିବ। ଏହା ନିଶ୍ଚିତ ହୋଇଯାଇଥିଲା ସେନାର ସର୍ଭିସରେ ଇଣ୍ଡକ୍ଟ ହେବ। କିନ୍ତୁ ଅଚାନକ ପରୀକ୍ଷଣ ସମୟରେ ତାପସ ଡ୍ରୋନ୍ ବା ରୁସ୍ତମ 2 ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ରୁସ୍ତମ 2 ର ଇଣ୍ଡକ୍ସନ ପ୍ରୋସେସକୁ ହୋଲ୍ଡରେ ରଖାଯାଇଥିବା ଖବର ସାମ୍ନାକୁ ଆସିଥିଲା। କୁହାଯାଉଥିଲା, ଯେ ପର୍ଯ୍ୟନ୍ତ ଏହାର ଦୁର୍ଘଟଣାର କାରଣ ଜଣାପଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ରୁସ୍ତମ 2 ଡ୍ରୋନକୁ ସର୍ଭିସରେ ଇଣ୍ଡକ୍ଟ କରାଯିବ ନାହିଁ। ଏହାପରେ କିଛି ଦିନ ତଳେ ଖବର ଆସିଥିଲା, ରୁସ୍ତମ 2 ଡ୍ରୋନର ଓଜନକୁ କମ କରିବା ପାଇଁ କାମ କରାଯାଉଛି, ତେଣୁ ଏହାକୁ ସର୍ଭିସରେ ଇଣ୍ଡକ୍ଟ କରିବା କିଛି ଦିନ ଲାଗିପାରେ। କିନ୍ତୁ ଏହା ମଧ୍ୟରେ ଜଣାଶୁଣା ଏକ ଡିଫେନ୍ସ ଜର୍ଣ୍ଣାଲିଷ୍ଟ ଅନନ୍ତ କୃଷ୍ଣ ସାରଙ୍କ କହିବା ଅନୁଯାୟୀ, ରିସେଣ୍ଟଲି ହୋଇଥିବା କ୍ରେସ୍ ଯୋଗୁଁ ରୁସ୍ତମ 2 ପ୍ରୋଗ୍ରାମ ବ୍ୟାକଫୁଟରେ ଯାଇସାରିଛି। ବର୍ତ୍ତମାନ କୁହାଯାଇ ପାରିବ ନାହିଁ କେବେ ଏହାକୁ ସର୍ଭିସରେ ଇଣ୍ଡକ୍ଟ କରାଯିବ, କାରଣ ପରୀକ୍ଷଣ ସମୟରେ ଏହି ଡ୍ରୋନ୍ ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ କ୍ୱାଲିଟେଟିଭ ରିକ୍ୱାରମେଣ୍ଟକୁ ହାସଲ କରିପାରି ନାହିଁ, ଅର୍ଥାତ୍ ସ୍ଥଳସେନା ଏବଂ ବାୟୁସେନାର ଆବଶ୍ୟକତାକୁ ପୂରଣ କରିବାରେ ଅସମର୍ଥ ଅଟେ। ଏଭଳି ଅନେକ ବର୍ଷରୁ ଚାଲି ଆସୁଛି। ଯେତେବେଳେ ରୁସ୍ତମ 2 ଡ୍ରୋନ୍ ନିଜର ଫାଇନାଲ ଷ୍ଟେଜରେ ପହଞ୍ଚିଯାଏ, ସେତେବେଳେ ଅଚାନକ କିଛି ଦୁର୍ଘଟଣା ହୋଇଥାଏ ଏବଂ ଏହି ପ୍ରୋଗ୍ରାମ ବ୍ୟାକଫୁଟକୁ ଚାଲିଯାଏ କିମ୍ବା ପୋଷ୍ଟପୋଣ୍ଡ କରାଯାଏ। ବର୍ତ୍ତମାନ ଯାହା ବି ଅପଡେଟ୍ ଆସୁଛି, ତାହା ରୁସ୍ତମ 2 ଡ୍ରୋନର ଫ୍ୟୁଚର ଭଲ ରାସ୍ତାରେ ଯାଉନାହିଁ। ରୁସ୍ତମ 2 ସ୍ଥାନରେ ଆର୍ଚର ଏନଜି ପ୍ରୋଗ୍ରାମକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ଆମ ଭାରତର ସଶସ୍ତ୍ର ଡ୍ରୋନ୍ ଅଟେ। କିନ୍ତୁ ଗୁଡ୍ ନ୍ୟୁଜ୍ ଏହା ଯେ ରୁସ୍ତମ 2 ପାଇଁ ସରକାରଙ୍କ ଦ୍ୱାରା ଫଣ୍ଡ ଦେବା ଜାରି ରହିବ। ତେଣୁ ଆଶା କରାଯାଉଛି ରୁସ୍ତମ 2 ପ୍ରୋଗ୍ରାମର ଡେଭଲପମେଣ୍ଟ ଜାରି ରହିବ। ସେନାର ଆବଶ୍ୟକତା ଥିଲା ରୁସ୍ତମ 2 ଡ୍ରୋନକୁ 24 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ଏବଂ 30,000 ଫୁଟ ଉପରେ ଉଡ଼ିପାରୁଥିବା ଆବଶ୍ୟକ। କିନ୍ତୁ ରୁସ୍ତମ 2 ଡ୍ରୋନ୍ ଅସମର୍ଥ ଥିଲା। ଏହା ସ୍ଥାନରେ ଆର୍ଚର ଏନଜି ଠାରୁ ଭଲ ପରଫରମାନ୍ସ ଆଶା କରାଯାଉଛି। ରିପୋର୍ଟ ମୁତାବକ 2024ର ଫାର୍ଷ୍ଟ କ୍ୱାର୍ଟରରେ ଆର୍ଚର ଏନଜିର ପ୍ରଥମ ଉଡ଼ାଣ ଦେଖିବାକୁ ମିଳିବ। ଆର୍ଚର ଏନଜି ଏକ ୱିପନାଇଜ ଡ୍ରୋନ୍ ହେବ। ଆର୍ଚର ଏନଜି ପ୍ରୋଗ୍ରାମ ଅନ୍ତର୍ଗତ ରୁସ୍ତମ 1 ପ୍ରୋଗ୍ରାମ, ଯାହାକି 2009ରେ ଆରମ୍ଭ କରାଯାଇଥିଲା, ଏହାକୁ ରିମୋଡିଫାଏଡ କରି ଏମିତି ଏକ ୟୁଏଭି ବିକଶିତ କରାଯାଉଛି, ଯାହାକି ରିକନେସନ୍ସ ମିଶନ ସହିତ ଆର୍ମ ମିଶନକୁ ପରଫର୍ମ କରିପାରିବ। ଅନେକ ଦିନ ପରେ ରୁଷ ଦ୍ୱାରା ଭାରତକୁ ବହୁତ ବଡ଼ ଅସ୍ତ୍ରର ଅଫର କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ ରୁଷ ଏବଂ ଭାରତ ମଧ୍ୟରେ କୌଣସି ଅସ୍ତ୍ର ସମ୍ବନ୍ଧିତ ବଡ଼ ଡିଲ୍ ଦେଖିବାକୁ ମିଳିନାହିଁ। ତଥାପି ଆମ ଭାରତ ନିଜର ଆବଶ୍ୟକତା ଅନୁସାରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି, ଯାହାଫଳରେ ଆମ ଭାରତର ଅନ୍ୟ ଦେଶ ଉପରେ ନିର୍ଭରତା କମିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ରହିଛି, ଯାହାକି ବିଦେଶରୁ ଇମ୍ପୋର୍ଟ କରିବାକୁ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଫ୍ରାନ୍ସ ଏବଂ ଆମେରିକା ସହିତ ବିଲିୟନ ଡଲାରର ଡିଲ୍ କରୁଛି। ଏହାକୁ ଦେଖି ରୁଷ ଆମ ଭାରତକୁ ଏକ ବଡ଼ ଅସ୍ତ୍ରର ଅଫର କରିଛି। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ Russian smart laser bomb KAB 500 ବିଷୟରେ କହୁଛି। କ୍ୟାବ୍ 500 ରୁଷିଆନ ସେନାର general purpose laser guided bombs ଅଟେ, ଯାହାକି 525 କିଲୋଗ୍ରାମ ଓଜନିଆ ଅଟେ। ରିପୋର୍ଟ ମୁତାବକ କ୍ୟାବ୍ 500କୁ ରୁଷିଆନ ସେନା 1975ରୁ ବ୍ୟବହାର କରି ଆସୁଛି। ଏହାକୁ ଖାସ କରି ଲାର୍ଜ ଏରିଆକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଏହି ବମ୍ସର ସବୁଠାରୁ ଖାସ ତଥ୍ୟ ହେଲା, 525 କିଲୋଗ୍ରାମ ଓଜନରୁ 450 କିଲୋଗ୍ରାମର ୱାରହେଡ୍ ଏହି ବମ୍ସରେ ରହିଥାଏ। ଫଳରେ ଯେଉଁଠି ବ୍ଲାଷ୍ଟ ହୁଏ, ସେଠିକାର 50 ବର୍ଗ ମିଟର ଅଞ୍ଚଳ ଧୂଳିସାତ ହୋଇଥାଏ। ଏହା ଏକ air launch drop down bombs ଅଟେ। ସେଥିପାଇଁ ଏହାର ରେଞ୍ଜ ଉପରେ କୌଣସି ଫରକ ପଡ଼ିନଥାଏ। ଫାଇଟର ଜେଟ୍ରୁ ଯେକୌଣସି ଟାର୍ଗେଟ ଉପରେ ଲକ୍ କରି ଫାୟାର କରିବା ପରେ କ୍ୟାବ୍ 500 ବମ୍ସ ଗ୍ଲାଇଡ୍ କରି ଧ୍ୱସ୍ତ ବିଧ୍ୱସ୍ତ କରିଥାଏ। ଏହାର ଏକ୍ୟୁରେସି 7ରୁ 12 ମିଟର, ଅର୍ଥାତ୍ ହାରାହାରି ନିଜର ଟାର୍ଗେଟ ଉପରେ ବ୍ଲାଷ୍ଟ ହୋଇଥାଏ। ଭାରତୀୟ ବାୟୁସେନା ସୁଖୋଇ 30 ଏମକେଆଇ ପାଇଁ ନୂଆ ବମ୍ସର ଅନ୍ୱେଷଣରେ ରହିଛି। ସେଥିପାଇଁ ଇସ୍ରାଏଲି ସ୍ପାଇକ୍ 2000 ଏବଂ ଡିଆରଡିଓର ସୁଦର୍ଶନ ବମ୍କୁ ଦେଖାଯାଉଛି। ବର୍ତ୍ତମାନ ରୁଷ ଏହି ବମ୍ସର ଅଫର କରିବା କାରଣ ହେଲା, ଭାରତୀୟ ବାୟୁସେନା ସୁଖୋଇ 30 ଏମକେଆଇ ରେ ଏହାକୁ ବ୍ୟବହାର କରୁଛି। କିନ୍ତୁ ରୁଷିଆ ଏହି ବମ୍ସର ନୂଆ ସଂସ୍କରଣ କ୍ୟାବ୍ 500L କୁ ତିଆରି କରିଛି, ଯାହାକି ଅଧିକ ପ୍ରଭାବଶାଳୀ ଢଙ୍ଗରେ ହମଲା କରିବାରେ ସମର୍ଥ ଅଟେ ଏବଂ ବାୟୁସେନାକୁ ମଧ୍ୟ ନୂଆ ଲେଜର ଗାଇଡେଡ ବମ୍ସର ଆବଶ୍ୟକ ରହିଛି। ସେଥିପାଇଁ ରୁଷିଆ ସର୍ବପ୍ରଥମେ ଭାରତକୁ କ୍ୟାବ୍ 500L ବମ୍ସର ଅଫର କରିଛି, ଯାହାକି ପାକିସ୍ତାନର ଆତଙ୍କୀ ଠିକଣାକୁ ହମଲା କରିବାରେ ପରଫେକ୍ଟ ଅସ୍ତ୍ର ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ରୁଷର କ୍ୟାବ୍ 500L ବମ୍ସକୁ ଆମ ଭାରତ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.